ବର୍ତ୍ତମାନ ସମୟରେ ପ୍ରାୟ ଦେଖିବେ ଯଦି ଆମର 60% ଲୋକ ଆମ ଡାଇବେଟିସ୍ରେ ଆକ୍ରାନ୍ତ ହେଉଛନ୍ତି। କିନ୍ତୁ ସେମାନଙ୍କ ପାଖରେ କୁ ଜଣାଥିବା ଦରକାର ଆମେ କ'ଣ ଖାଇବୁ, କେତେବେଳେ ଖାଇବୁ, କେଉଁ ପରିମାଣରେ ଖାଇବୁ। ଏସବୁ ଜିନିଷକୁ ଆମକୁ ବହୁତ ଧ୍ୟାନ ଦେବାକୁ ପଡ଼ିବ। ସେଇ ଦୈନନ୍ଦିନ ଜୀବନରେ ଆମକୁ ପ୍ରଥମେ ଯଦି ଡାଇବେଟିସ୍ କଥା ମୁଁ କହିବି, ତାହେଲେ ଆମକୁ ଟିକେ ମର୍ଣ୍ଣିଂ ୱାକ୍ କରିବାକୁ ପଡ଼ିବ ସବୁଦିନ। ତା ସହିତ ଆମକୁ ବ୍ରେକଫାଷ୍ଟ ଆପଣଙ୍କୁ ଯେତେବେଳେ ରହିଲା, ଆପଣଙ୍କର ମେଡ଼ିସିନ ଖାଇବାର, ଯେଉଁମାନେ ଟ୍ୟାବଲେଟ୍ ଖାଉଛନ୍ତି, ତାର ହାଫ୍ ଆନ୍ ଆୱାର ପରେ ଆମକୁ ଡାଇବେଟିକ୍ର ଖାଦ୍ୟ ଖାଇବା ଦରକାର, ଯେଉଁଥିରେ ଆମକୁ ଫାଇବର କଣ୍ଟେଣ୍ଟ ବହୁତ ରହୁଛି। ସେଇ ଖାଦ୍ୟ ଗୁଡ଼ାକ ଆମକୁ ଖାଇବା ଦରକାର। ଓଟ୍ ମିଲ୍ ରହିଲା, ଭେଜିଟେବୁଲ୍ସ ରହିଲା, ଆପଣଙ୍କୁ ଚପାତି, ଦଲିଆ, ଏସବୁ ଜିନିଷରେ ଆମକୁ ଟିକେ ଗୁରୁତ୍ୱ ଦେବାକୁ ପଡ଼ିବ। ଇଭିନିଂ ଯେଉଁଟା ରହୁଛି ଆପଣଙ୍କ ଲଞ୍ଚ ଆୱାରରେ ପ୍ରାୟ ଆମକୁ କରିବା ଦରକାର କି ପ୍ରାୟ ବହୁତ ଜଣ କହନ୍ତି ଆମକୁ ଭାତ ନ ଖାଇକି ଆମେ ରହିପାରୁ। ସେଥିପାଇଁ ଆମକୁ କ'ଣ କରିବା ଦରକାର? ଆମେ ସବୁବେଳେ ରୁଟି କରୁ ଆଉ ଭାତ ବି କରୁ, କାରଣ ଭାତ ଆଉ ରୁଟି ଭିତରେ ଡିଫରେନ୍ସ ହେଉଛି ଭାତଟା ଆମର ଇଜିଲି ଡାଇଜେସନ୍ ହେଇଯାଏ, ସାଙ୍ଗେ ସାଙ୍ଗେ ଭୋକ କରେ। ବଟ୍ ଯଦି ଆମକୁ ରୁଟି ନେଇଥାଉ, ଆମକୁ 3 ଆୱାର୍ସ ଲାଗେ ଡାଇଜେସନ୍ ପାଇଁ। ତ ଆମେ ସବୁବେଳେ ପ୍ରିଫର୍ କରୁ କି ଆମକୁ ଡାଇବେଟିସ୍ ମାନେ ରୁଟି ଖାଆନ୍ତୁ। ତା ସହିତ ପ୍ରୋଟିନ୍ କେମିତି ୟୁଟିଲାଇଜେସନ୍ ହେବ, ଡାଲି ଗୋଟେ ଗିନା, ବଡ଼ ଗୋଟେ ଗିନା ଡାଲି ଆମକୁ ରହିବା ଦରକାର, ପରିବା ତରକାରୀ ରହିବା ଦରକାର, ଶାଗ ତ ସବୁଦିନ ରହିବା ଦରକାର, ଆଉ ଗୋଟେ ଆମକୁ କର୍ଡ଼ ରହିବା ଦରକାର। ଯେଉଁମାନେ ନନଭେଜ୍ ଖାଉଛନ୍ତି ସେମାନେ ଏଗ୍ ହ୍ୱାଇଟ୍ ନେଇପାରିବେ, ଗୋଟେ ଫୁଲ୍ ଏଗ୍ ବି, ମାନେ ଟ୍ୱାଇସ୍ ଇନ୍ ଏ ୱିକ୍ ଦୁଇଟା କି ତିନିଟା ଏଗ୍ ନେଇପାରିବେ। ଛୋଟ ମାଛ ହେଲା, କୋକଲି ଶୁଖୁଆ କି ବଡ଼ ମାଛ ହେଲେ ଗୋଟେ ଖାଇପାରିବେ, ଚିକେନ୍ ହେଲେ ଦୁଇରୁ ତିନି ପିସ୍ ହେବେ, କିନ୍ତୁ ତେଲ ମସଲା ଆମକୁ କମ୍ ପରିମାଣରେ ଖାଇବା ଦରକାର। ଇଭିନିଂ ସ୍ନାକ୍ସରେ ଆମକୁ ସବୁବେଳେ ଗଜାମୁଗ ବୁଟ ହେଲା, ବୁଟ ସିଝା ହେଲା, କର୍ନ ଚାଟ୍ ହେଲା, vegetable soup, tomato soup, lemon coriander soup, mushroom soup। ତା ସହିତ କିଛି ସ୍ନାକ୍ସ ଆମକୁ ରହିବା ଦରକାର, ଯେମିତି ବ୍ରାଉନ୍ ବ୍ରେଡ଼୍ ଏଇ କି ଦଲିଆ ଉପମା ହେଲା, ଚୁଡ଼ା ଉପମା ହେଲା। କିଛି ମାତ୍ରାରେ ଭେଜିଟେବୁଲ୍ସ କଣ୍ଟେଣ୍ଟ ବହୁତ ରହିବା ଦରକାର ଆଉ କାର୍ବୋହାଇଡ୍ରେଟ୍ କଣ୍ଟେଣ୍ଟ, ଲୋ କାର୍ବୋହାଇଡ୍ରେଟ୍ ସବୁବେଳେ ଖାଇବା ଦରକାର। ରାତିରେ ଆମକୁ ଚପାତି, ଯେଉଁମାନେ ଖାଉଛନ୍ତି ରୁଟିରେ, ଆମେ ଯଦି ଗରମ ପାଣିରେ, ଅଟାରେ ଗରମ ପାଣି ମିଶାଇକି କରିବା, ରୁଟିଟା ଟିକେ ସଫ୍ଟ ହେବ, ଇଜିଲି ଡାଇଜେଷ୍ଟେବୁଲ୍ ହେବ। ରୁଟି ଆଉ ଜିରାରେ ଫୁଟା ହେଇଥିବା ଆମକୁ ସନ୍ତୁଳା ହେଉ କି ମିକ୍ସ ଭେଜିଟେବୁଲ୍ସ କରି ହେଉ, କିନ୍ତୁ ତା ସହିତ ଆମକୁ ଗୋଟେ ପ୍ରୋଟିନ୍ ନେବା ଦରକାର। ସବୁବେଳେ ଆମେ ରୁଟି ସନ୍ତୁଳା ଖାଇଦେଉଛେ, କିନ୍ତୁ ପ୍ରୋଟିନ୍ ୟୁଟିଲାଇଜେସନ୍ ହେଉନି ବଡ଼ିରେ। ସେଥିପାଇଁ ଆମକୁ ପଲସେସ୍ରେ ଛୋଲେ, ରାଜମା, ସୋୟାବିନ୍, ଗ୍ରୀନ୍ ମଟର କି ବଟର ହେଲା, ଏଇସବୁ ଜିନିଷକୁ ଆମକୁ ଟିକେ ଆଡ଼୍ କରିବାକୁ ପଡ଼ିବ। ଆଉ ସବୁବେଳେ ଆମକୁ ରହିଛି ଯେଉଁଟା ଆମକୁ ଗାଈ କ୍ଷୀର ରହୁଛି, ଗାଈ କ୍ଷୀର ଆମକୁ ଖାଇଲେ ବହୁତ ଫ୍ୟାଟ୍ ରହୁଛି। ସେଥିପାଇଁ ଆମକୁ ଗାଈ କ୍ଷୀର ନ ଖାଇକି ଯେଉଁଟା ଡବଲ୍ ଟୋନ୍ ମିଲ୍କ ମିଳୁଛି ଓମଫେଡ଼ର, ତାକୁ ଆମକୁ କ୍ଷୀର, ଛେନା, ଦହି କରିକି ଆମେ ନିଜ ଘରେ ହୋମମେଡ଼୍ ତିଆରି କରିକି ଖାଇପାରିବା। ଆମେ ସଫିସିଏଣ୍ଟ ସାଲାଡ଼ ଖାଇପାରିବା। ଫ୍ରୁଟ୍ସ ଭିତରେ ଆପଣଙ୍କୁ ଆପଲ୍, ପିଜୁଳି, କାକୁଡ଼ି କି ଅମୃତଭଣ୍ଡା ହେଲା, ପାଚିଲା ଅମୃତଭଣ୍ଡା ହେଲା, ସମ ପରିମାଣରେ ଛୋଟ ଛୋଟ କାଟିକି ଆମେ ତାକୁ ଫ୍ରୁଟ୍ ସାଲାଡ଼ ବି ଇଭିନିଂ ସ୍ନାକ୍ସରେ ଖାଇପାରିବା। ଆପଣଙ୍କର କ'ଣ ରହୁଛି, ଆପଣଙ୍କର ଯେଉଁଟା ସିମ୍ପଟମ୍ସ ରହୁଛି, ବ୍ଲର୍ଡ ଭିଜନ୍ ଆସୁଛି, ତ ସେଇଥିରେ ଆମକୁ ବିଭିନ୍ନ ପ୍ରକାର ଶାଗ ହେଲା, ସଜନା ଶାଗ ହେଲା ଆଉ ଭୁର୍ସଙ୍ଗ ପତ୍ର। ଭୁର୍ସଙ୍ଗ ପତ୍ରକୁ ଆମେ ଯଦି ଚଟଣି କରିକି, ଆମେ ଭୁର୍ସଙ୍ଗ ପତ୍ର ଉପମାରେ ପକାଉଛେ, ପକାଇ ଦେଉଛେ, ବାହାରକୁ କାଢ଼ିକି ପକାଇ ଦେଉଛେ, ସେଟାକୁ ଆମେ ଯଦି ଚଟଣି କରିପାରିବା, ତାହେଲେ ଆମକୁ ଭିଟାମିନ୍ ଏ ଆଉ ବ୍ଲର୍ଡ ଭିଜନ୍ ଯେଉଁଟା ଆସୁଛି, ତା ସହିତ ଏକ୍ସରସାଇଜ୍ ଯଦି ଆମେ କରିପାରିବା, ତାହେଲେ ନିହାତି ଭାବରେ ଆମେ ସୁସ୍ଥ ରହିପାରିବା।